ନିହାତି ଭାବରେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ତାଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ଏ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର ପକ୍ଷରୁ ଅର୍ଡର ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, ଗତ 27 ତାରିଖ ଦିନ ସନ୍ଧ୍ୟା ସମୟରେ ଜଣେ ମହିଳାଙ୍କୁ ସେ ଦୁର୍ବ୍ୟବହାର କରିଥିଲେ, ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଆଜି ଅର୍ଥାତ୍ ଅଳ୍ପ ସମୟ ପୂର୍ବରୁ ବରିଷ୍ଠ ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ରାଜ୍ୟ ସରକାର ତାଙ୍କ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ଏବଂ ବିଶେଷ କରି ଗତ 27 ତାରିଖ ଦିନ ସନ୍ଧ୍ୟା ସମୟରେ କ୍ୟାପିଟାଲ ଥାନା ଅଞ୍ଚଳରେ ଜଣେ ମହିଳା ଆଇଆଇସିକୁ ସେ ଅସଦାଚରଣ କରିଥିଲେ, ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଅଳ୍ପ ସମୟ ପୂର୍ବରୁ ରାଜ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କେବଳ ସସ୍ପେଣ୍ଡ ନୁହଁ, ସସ୍ପେଣ୍ଡ କରିବା ସହିତ ତାଙ୍କ ଉପରେ ମଧ୍ୟ ଏବେ ବିଭାଗୀୟ କହିବା ତଦନ୍ତ କରାଯିବ। ପ୍ରକୃତରେ ପୁରା ଘଟଣା କ'ଣ ଥିଲା, ମହିଳା ଆଇଆଇସି ଯେଉଁ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟକୁ ଆଧାର କରି ପୋଲିସ ଏବେ ତନାଘନା କରିବ। ଏବଂ ବିଶେଷ କରି ଏହି ସମୟରେ ସମ୍ପୃକ୍ତ ଯିଏ ଅଛନ୍ତି ବରିଷ୍ଠ ଆଇପିଏସ୍ ରାଜେଶ ପଣ୍ଡିତ, ସେ କୁଆଡ଼େ ବି ଯିବେନି, ତଦନ୍ତକାରୀ ଅଧିକାରୀକୁ ସେ ତଦନ୍ତରେ ସହଯୋଗ କରିବେ। କାହିଁକି ନା ଯେ ଅଭିଯୋଗ ଆସିଛି କିମ୍ବା ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରି ଏବେ ପୋଲିସ ପୁରା ଘଟଣାକୁ ନେଇ ତନାଘନା କରିବ। ଜଣେ ବରିଷ୍ଠ ଆଇପିଏସ୍କୁ ପୁରା ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା କରିବେ ଏବଂ ସେହି ସମୟରେ ଯେଉଁ ଅଭିଯୋଗକାରୀ ଅଛନ୍ତି, ଅଭିଯୋଗକାରୀଙ୍କ ବୟାନ ବିଶେଷ କରି ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଏହାକୁ ଆଧାର କରି ରାଜ୍ୟ ସରକାର ଏବେ ପୁରା ଘଟଣାକୁ ତନାଘନା କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ଏବେ ସସ୍ପେଣ୍ଡ କରିଛନ୍ତି।
ବିଲକୁଲ, ଗତ 27 ତାରିଖର ଘଟଣା ଆଧାରରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ ସସ୍ପେଣ୍ଡ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପଣ୍ଡିତ ରାଜେଶ ରାୟ ଅଗ୍ନିଶମ ଏବଂ ଗୃହରକ୍ଷୀ ବିଭାଗର ଡିଆଇଜି ଥିଲେ ଏବଂ ଗତ 27 ତାରିଖରେ ଯେଉଁ ଘଟଣା ଘଟିଥିଲା, ବରିଷ୍ଠ ଆଇପିଏସ୍ ରାଜେଶ ରାଓ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିଲେ, ଏଭଳି ଅଭିଯୋଗ ତାଙ୍କ ନାଁରେ ରହିଥିଲା। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କ ଘରକୁ ଜୋର ଜବରଦସ୍ତି ପଶିଥିଲେ, ମହିଳା ପୋଲିସ ଅଧିକାରୀଙ୍କୁ ଟଣା ଓଟରା କରିଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀ ପହଞ୍ଚିଥିଲେ, ସେତେବେଳେ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ ବରିଷ୍ଠ ଆଇପିଏସ୍ ଅଧିକାରୀ। ଏଭଳି ଘଟଣାରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ପୁରା ଘଟଣାକୁ ନେଇ ଦୀପକ, ଆମେ କହିପାରିବା ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ପୋଲିସର ତଦନ୍ତ ପ୍ରକ୍ରିୟା କେଉଁଆଡ଼େ ଯାଉଛି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ଗତ 27 ତାରିଖ ଦିନ ସନ୍ଧ୍ୟା ସମୟରେ ପଣ୍ଡିତ ରାଜେଶ, ଯିଏକି ଜଣେ ବରିଷ୍ଠ ଆଇପିଏସ୍, ଡିଆଇଜି ଗୃହ ବିଭାଗ, ଗୃହ ହୋମଗାର୍ଡ ଏବଂ ଫାୟାର ଥିଲେ, ସେ ଜଣେ ମହିଳା ଆଇଆଇସିଙ୍କ ଘରକୁ ଯାଇଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଟଣାଓଟରା କରିଥିଲେ, ତାଙ୍କ ସହିତ ତାକୁ ଦୁର୍ବ୍ୟବହାର କରିଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ବାଧା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ମାଡ଼ ମାରିଥିଲେ। ତେଣୁ ଏ ଘଟଣାକୁ ନେଇ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହେଲା ଏବଂ ପୁରା ଘଟଣାକୁ ନେଇ ପ୍ରଥମେ ତଦନ୍ତ କରାଗଲା, ତଦନ୍ତ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା ତାକୁ ଭିତ୍ତି କରି ଏବେ ରାଜ୍ୟ ସରକାର ପଣ୍ଡିତ ରାଜେଶକୁ ତାକୁ ସସ୍ପେଣ୍ଡ କରାଯାଇଛି ଏବଂ ଏ ଘଟଣାର ତଦନ୍ତ ପାଇଁ ଜଣେ ବରିଷ୍ଠ ଆଇପିଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ପୁରା ଘଟଣାକୁ ନେଇ ତଦନ୍ତ କରିବେ। ପ୍ରକୃତରେ ପୁରା ଘଟଣା କ'ଣ ଥିଲା, ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଏବଂ ସେଇଦିନ ଘଟଣା କ'ଣ ଥିଲା ଏବଂ ଯଦି ସେଠି କିଛି ସିସିଟିଭି ଥାଏ ତାକୁ ମଧ୍ୟ ପୋଲିସ ଯାଞ୍ଚ କରିବ। ଅର୍ଥାତ୍ ଯିଏ ଅଛନ୍ତି ମହିଳାଙ୍କ ସ୍ୱାମୀ, ତାକୁ ମଧ୍ୟ ପୋଲିସ ପଚରାଉଚରା କରିବ। କାହିଁକିନା ଇଏ ଗୋଟିଏ ଛୋଟିଆ ଘଟଣା ନୁହଁ, ଇଏ ଗୋଟିଏ ରାଜ୍ୟ ପୋଲିସ ପାଇଁ ଗୋଟିଏ ବଡ଼ ଘଟଣା। କାହିଁକିନା ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆଣୁଛନ୍ତି, ଏଭଳି ଘଟଣା ସେ ସସ୍ପେଣ୍ଡ ହେଉଛନ୍ତି, ତେଣୁ କୋଉଠି ନା କୋଉଠି ଏ ଓଡ଼ିଶା ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ। ତେଣୁ ବରିଷ୍ଠ ଆଇପିଏସ୍ ଗହଣରେ ମଧ୍ୟ ଏହି ନେଇ ଆଲୋଚନା କରାଯାଇଥିଲା। ଆଜି ମଧ୍ୟ ଯଦି କହିବା ଅଳ୍ପ ସମୟ ପୂର୍ବରୁ ତାକୁ ସସ୍ପେଣ୍ଡ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ବିଭାଗୀୟ ଯେତେବେଳେ ଆକ୍ସନ ନିଆଯାଇଛି, ଏବେ ତଦନ୍ତ ଆରମ୍ଭ ହେବ। ଅର୍ଥାତ୍ ତଦନ୍ତ ସମୟରେ ବିଶେଷ କରି ମହିଳାଙ୍କର ବୟାନ, ତା ସହିତ ତାଙ୍କ ସ୍ୱାମୀଙ୍କର ବୟାନ, ଏକୁ ବିଶେଷ କରି ଭିତ୍ତି କରି ପୋଲିସ ପରବର୍ତ୍ତୀ ଷ୍ଟେପ୍ ଆଗକୁ ନେବ।
ବିଲକୁଲ, ପୋଲିସର ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି ତା ଉପରେ ତ ସମସ୍ତଙ୍କର ନଜର ରହୁଛି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଯେହେତୁ ସସ୍ପେଣ୍ଡ କରାଯାଇଛି, ଗତ 27 ତାରିଖରେ ମହିଳା ପୋଲିସକୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣାର ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯିବ ଏବଂ ଇଏ ଘଟଣାର କେତେ ସତ୍ୟତା ରହିଛି, ତା ସହିତ ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଗତ 27 ତାରିଖ ରାତିରେ କ'ଣ ଘଟଣା ପ୍ରକୃତରେ ଘଟିଥିଲା, ଇଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ଆଉ କ'ଣ ଆକ୍ସନ ନେଉଛି, ଇଏ ଘଟଣାରେ ଆଉ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ତେବେ ଲଗାତାର ଖବର ଉପରେ ଆମର ନଜର ରହିଛି। ସସ୍ପେଣ୍ଡ କରିଛି ରାଜ୍ୟ ସରକାରଙ୍କ ଗୃହ ବିଭାଗ। ବର୍ତ୍ତମାନ ସମୟରେ ଏହା ବଡ଼ ଖବର, ବରିଷ୍ଠ ଆଇପିଏସ୍ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ ସସ୍ପେଣ୍ଡ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପଣ୍ଡିତ ରାଜେଶ ରାଓଙ୍କୁ ସସ୍ପେଣ୍ଡ କରିଛନ୍ତି। ଅଗ୍ନିଶମ ଏବଂ ଗୃହରକ୍ଷୀ ବିଭାଗର ଡିଆଇଜି ଥିଲେ। ଗତ 27 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ଆଧାରରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମେ ସସ୍ପେଣ୍ଡ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣା କେଉଁ ମୋଡ଼ ନେଉଛି, ଏ ଘଟଣାର ତଦନ୍ତ ପ୍ରକ୍ରିୟା କେଉଁଆଡ଼େ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ରାଜେଶ ରାଓ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିଲେ ଗତ 27 ତାରିଖ ରାତିରେ, ଏ ନେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କ ଘରକୁ ଜବରଦସ୍ତ ପଶିଥିଲେ ବରିଷ୍ଠ ଆଇପିଏସ୍ ଅଧିକାରୀ। ମହିଳା ପୋଲିସ ଅଧିକାରୀଙ୍କୁ ଟଣା ଓଟରା କରିଥିବା ଅଭିଯୋଗ ମଧ୍ୟ ରହିଥିଲା। ମହିଳା ଅଧିକାରୀଙ୍କ ସ୍ୱାମୀ ଯେତେବେଳେ ଘରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀ ଆକ୍ରମଣ କରିବାକୁ ପଛାଇ ନଥିଲେ। ମହିଳା ପୋଲିସକୁ ବାହା ହେବାକୁ ସେ ବାଧ୍ୟ କରୁଥିଲେ। ଇଏ ଅଭିଯୋଗ ଯେତେବେଳେ ତାଙ୍କ ନାଁରେ ଆସିଥିଲା, ଏ ଅଭିଯୋଗ ଯେତେବେଳେ ଅଭିଯୋଗକାରିଣୀ ଅଭିଯୋଗ ଦାୟର କରିଥିଲେ, ତାପରେ ଏଭଳି ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ନିଆଯାଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ ସସ୍ପେଣ୍ଡ ହୋଇଛନ୍ତି। ଦୀପକ ସାମଲ ଆମ ସହିତ ଲଗାତାର ରହୁଛନ୍ତି। ଦୀପକ, ପରବର୍ତ୍ତୀ କାର୍ଯ୍ୟପନ୍ଥା ପୋଲିସର କଣ ରହୁଛି ଏ ପୁରା ଘଟଣା ଉପରେ, ତା ଉପରେ ନଜର ରହିବ। ବିଲକୁଲ, ପରବର୍ତ୍ତୀ ଷ୍ଟେପ୍ କଣ ହେଉଛି, ପରବର୍ତ୍ତୀ ଆକ୍ସନ କଣ ନିଆଯାଉଛି ପୋଲିସ ପକ୍ଷରୁ ଏବଂ ଅଭିଯୋଗକାରିଣୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଗତ 27 ତାରିଖ ରାତିରେ କଣ ଘଟିଥିଲା ଏବଂ ଇଏ ପୁରା ଦିଗକୁ ନେଇ ପୋଲିସ ତଦନ୍ତ କରିବ, ସିସିଟିଭି ଯାଞ୍ଚ କରିବ। ଇଏ ପୁରା ପ୍ରକ୍ରିୟା ତ ପରବର୍ତ୍ତୀ ସମୟରେ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନିଆଯାଇଛି। କମିଶନରେଟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରେ। ବରିଷ୍ଠ ଆଇପିଏସ୍ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ ସସ୍ପେଣ୍ଡ ହୋଇଛନ୍ତି। ଗତ 27 ତାରିଖ ରାତିରେ ମହିଳା ପୋଲିସ ଅଧିକାରୀଙ୍କୁ ଯେତେବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା, ସେତେବେଳେ ଘଟଣା ପ୍ରଘଟ ହୋଇଥିଲା। ଅଭିଯୋଗକାରିଣୀ ପୋଲିସରେ ଅଭିଯୋଗ କରିଥିଲେ, ଜୋର ଜବରଦସ୍ତି ତାଙ୍କ ଘରେ ପଶିଥିଲେ ବରିଷ୍ଠ ଆଇପିଏସ୍ ଅଧିକାରୀ, ଟଣାଓଟରା କରିଥିଲେ, ତାଙ୍କୁ ବାହା ହେବାକୁ ମଧ୍ୟ ବାଧ୍ୟ କରୁଥିଲେ ଏବଂ ଯେତେବେଳେ ମହିଳାଙ୍କ ସ୍ୱାମୀ ଘରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ବରିଷ୍ଠ ଆଇପିଏସ୍ ଅଧିକାରୀ ରାଜେଶ ରାଓ ପଛାଇ ନଥିଲେ। ଦୀପକ ସାମଲ ଆମ ସହିତ ଲଗାତାର ରହିଛନ୍ତି। ଦୀପକ, ପରବର୍ତ୍ତୀ ଆକ୍ସନ କଣ ହେବ ପୋଲିସର ଆକଳନ କରାଯାଇପାରେ?
ଦେଖନ୍ତୁ, ପରବର୍ତ୍ତୀ ଆକ୍ସନ ଯଦି କହିବା ତେବେ ପୁରା ଘଟଣାକୁ ପୋଲିସ ଏବେ ତଦନ୍ତ କରିବ, କାହିଁକି ନା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ।